ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ମଙ୍ଗଳବାର ଜାନୁଆରୀ 9 ତାରିଖରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର 6 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ, 3 ଜଣ ଡିଏସ୍ପି ଓ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନେ ସାମିଲ ଥିଲେ। ରିପୋର୍ଟ ଲେଖା ହେବା ବେଳକୁ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ନୟାଗଡ଼ କାର୍ଯ୍ୟାଳୟ, ନୟାଗଡ଼ ସ୍ଥିତ ବାସଭବନ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଶୈଳେନ୍ଦ୍ରୀ ବିହାରରେ ଥିବା 2 ମହଲା କୋଠା, ପାଣ୍ଡେରାରେ ଥିବା ଏକ ମହଲା ବିଶିଷ୍ଟ କୋଠାଘର, ନୟାଗଡ଼ରେ ଥିବା ଭଡ଼ାଘର, ଅଫିସ କାର୍ଯ୍ୟାଳୟ, କଟକ ବାଲିପଦା ସ୍ଥିତ ନିଜ ପୈତୃକ ବାସଭବନ, ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ଗ୍ରାମର ସମ୍ପର୍କୀୟଙ୍କ ଘର ଓ ଭୁବନେଶ୍ୱର ପାଣ୍ଡରାର ସତ୍ୟବିହାର ସରପଞ୍ଚଙ୍କ ଘରେ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏମ୍ଭିଆଇ ଶ୍ରୀ ବେହେରାଙ୍କ ଭୁବନେଶ୍ୱରରେ 27ଟି ପ୍ଲଟ ଠାବ କରାଯାଇଥିବା ବେଳେ ଏଥିରୁ 10ଟି ପ୍ଲଟ ବେନାମୀ ଥିବାର ସୂଚନା ମିଳିଛି। ସେହିପରି 4ଟି ବେନାମୀ ଚାରିଚକିଆ ଯାନ, ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ 2 ମହଲା ଘରଟି 3000 ବର୍ଗଫୁଟର ହୋଇଥିବା ବେଳେ ଭୁବନେଶ୍ୱର ପାଣ୍ଡେରା ସ୍ଥିତ ଏକ ମହଲା ବିଶିଷ୍ଟ କୋଠାଟି 2400 ବର୍ଗ ମିଟର ଜାଗାରେ ନିର୍ମିତ ହୋଇଥିବାର ଜାଣିବାକୁ ମିଳିଛି। ଏଥିସହିତ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ, ପୋଷ୍ଟାଲ ବୀମା ଓ ଅନ୍ୟାନ୍ୟ ଜମା ଥିବାର ଠାବ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ସମ୍ପତ୍ତିର ଆକଳନ କରାଯାଉଥିବାର ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।